ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଋତୁସ୍ରାବ ସମୟରେ ଏହି 5ଟି ଖାଦ୍ୟ ଖାଆନ୍ତୁ ନାହିଁ, ଆପଣ ହୋଇପାରନ୍ତି ଅସୁବିଧାର ସମ୍ମୁଖୀନ। ଋତୁସ୍ରାବ ସମୟରେ କେଉଁ ଜିନିଷ ଖାଇବା ଦରକାର, କେଉଁ ଜିନିଷ ଖାଇବା ଦରକାର ନୁହେଁ, ସେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ବେଳେବେଳେ କିଛି ମହିଳା ସେମାନଙ୍କ ମାସିକ ଧର୍ମ ସମୟରେ ଯେଉଁ ଜିନିଷ ଖାଇବା କଥା ନୁହେଁ, ସେହିସବୁ ଜିନିଷ ନିଜ ଅଜାଣତରେ ଖାଇଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ଅସୁବିଧାରେ ପକାଇଥାଏ। କିଛି ପୁଷ୍ଟିକର ଖାଦ୍ୟ ଏପରି ରହିଛି ଯାହାକି ଅନ୍ୟ ସମୟରେ ଶରୀରକୁ ଶକ୍ତି ଦେଉଥିବା ବେଳେ ମାସିକ ଧର୍ମ ସମୟରେ ତାହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ମୁଁ ଆଜି ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବି ଯାହାକି ଆପଣ ମାସିକ ଧର୍ମ ସମୟରେ କଦାପି ଖାଆନ୍ତୁ ନାହିଁ, ନହେଲେ ପଡ଼ିବେ ବହୁତ ଅସୁବିଧାରେ। ମାସିକ ଧର୍ମ ସମୟରେ ନିଶା ସେବନ କରନ୍ତୁ ନାହିଁ। କିଛି ମହିଳା ମାସିକ ଧର୍ମ ସମୟରେ ହେଉଥିବା ପେଟବିନ୍ଧାକୁ କମାଇବା ପାଇଁ ମଦ ପିଇଥାନ୍ତି, କିନ୍ତୁ ଏହା ଭଲ ହେବା ପରିବର୍ତ୍ତେ ଖରାପ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ମଦ ପିଇବା ପରିବର୍ତ୍ତେ ଦହି, ଲସି ଇତ୍ୟାଦି ପିଅନ୍ତୁ। ମାସିକ ଧର୍ମ ସମୟରେ କଫି ପିଇବା ଶରୀର ପ୍ରତି ହାନିକାରକ ହୋଇପାରେ। ଯଦି ଆପଣ ଏହି ସମୟରେ ଅଧିକ ପରିମାଣରେ କଫି ପିଅନ୍ତି, ତେବେ ରକ୍ତଚାପ ବଢ଼ିବା ସହ ହୃଦୟର ସ୍ପନ୍ଦନ ବଢ଼ିଯାଇଥାଏ। ସେଥିପାଇଁ କଫି ନ ପିଇ ଆପଣମାନେ ଟମାଟୋ, ଗାଜର ବା ଗ୍ରୀନ୍ ଟି ପିଇପାରିବେ। ଫ୍ରିଜରେ ରଖାଯାଇଥିବା ଖାଦ୍ୟ ବା ବାହାରେ ମିଳୁଥିବା ଫାଷ୍ଟଫୁଡ଼୍ ଠାରୁ ମାସିକ ଧର୍ମ ସମୟରେ ଦୂରେଇ ରୁହନ୍ତୁ। ମାସିକ ଧର୍ମ ସମୟରେ ଏସବୁ ଜିନିଷ ଖାଇବା ଦ୍ୱାରା ହରମୋନରେ ଅସନ୍ତୁଳତା ଦେଖାଯିବା ସହ ରକ୍ତସ୍ରାବ ଅଧିକ ହେବାର ସମ୍ଭାବନା ଥାଏ। ସେଥିପାଇଁ ଘର ତିଆରି ଖାଦ୍ୟ ହିଁ ଖାଆନ୍ତୁ ଏବଂ ତା ସହ ସାଲାଡ଼ ଅଧିକା ପରିମାଣରେ ଖାଆନ୍ତୁ। ଯେଉଁ ଖାଦ୍ୟରେ ଅଧିକ ପରିମାଣର ଫ୍ୟାଟ୍ ରହିଥାଏ, ସେହି ଖାଦ୍ୟକୁ ମାସିକ ଧର୍ମ ସମୟରେ ଜମା ବି ଖାଆନ୍ତୁ ନାହିଁ, କାରଣ ଏହା ଶରୀରକୁ ଶୁଷ୍କ କରିବା ସହ ଶରୀରରୁ ଜଳୀୟ ଅଂଶ କମାଇ ଦେଇଥାଏ। ଏହି ସମୟରେ କ୍ଷୀର ଏବଂ ଛେନା ଖାଇବା ଅନୁଚିତ। ଏହା ଶରୀରକୁ ଶକ୍ତି ଦେଉଥିଲେ ମଧ୍ୟ ମାସିକ ଧର୍ମ ସମୟରେ ଏହାକୁ ଖାଇବା ଦ୍ୱାରା ପେଟ ବିନ୍ଧା ଅଧିକ ବଢ଼ିଥାଏ। ଆଜି ତ ଜାଣିଲେ ଋତୁସ୍ରାବ ସମୟରେ ଏହି 5ଟି ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଏହିପରି ହେଲ୍ଥ ଟିପ୍ସରେ। ଧନ୍ୟବାଦ।